ଝାରସୁଗୁଡ଼ା ଜିଲ୍ଲା କିର୍ମିରା ବ୍ଲକ ବିଇଓ କୁବେର ଚୌଧୁରୀ ଓ ଝାରସୁଗୁଡ଼ା ବ୍ଲକର ଏବିଇଓ ସୂର୍ଯ୍ୟମଣି ଦଳେଇଙ୍କୁ ଆଜି 30 ଏପ୍ରିଲ 2022 ମସିହା ଶନିବାର ଦିନ ତେଳିଡିହି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଓ ଶିକ୍ଷକ ସଂଘ ତରଫରୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହ କୋଭିଡ-19 ସମୟରେ ଜୀବନ ହରାଇଥିବା 7 ଜଣ ଶହୀଦ ଶିକ୍ଷକ କୈଳାସ ଚନ୍ଦ୍ର ପଟେଲ, ରୋହିତ ନାୟକ, ବଚନ ବାଗ, ପ୍ରକାଶ ବୁଦୁଲା, କେଦାର ସିଂ ନାୟକ, ଶିକ୍ଷୟିତ୍ରୀ ଖିଲେଶ୍ୱରୀ ପଟେଲ, ବନବାସୀ କିଷାନ, ମନଭାଙ୍ଗୀ ନାୟକଙ୍କୁ ଶ୍ରଦ୍ଧା ସୁମନ ଅର୍ପଣ କରାଯାଇଥିଲା। ଏହା ସହିତ ସେମାନଙ୍କ ପରିବାରବର୍ଗଙ୍କୁ ସମ୍ମାନିତ କରାଯାଇଥିଲା। କାର୍ଯ୍ୟକ୍ରମରେ କିର୍ମିରା ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ଗୁଣମଣି ପଟେଲଙ୍କ ସଭାପତିତ୍ୱ ସହ ବିଆରସିସି କରୁଣା ସାଗର ପଟେଲ ଓ ଘନଶ୍ୟାମ ଚାନ୍ଦଙ୍କ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ଉଦ୍ଘାଟିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବରେ ଏଡିଓ ସୁଶାନ୍ତ କୁମାର ଘୋଟା, କିର୍ମିରା ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ, ଝାରମୁଣ୍ଡା ପଞ୍ଚାୟତ ସମିତି ସଭ୍ୟା ଦୁରାବତୀ ପ୍ରଧାନ, ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷାଧିକାରୀ ରବୀନ୍ଦ୍ର ସିଂ ତଥା ଝାରସୁଗୁଡ଼ା ବିଇଓ ଯଶବନ୍ତ ସାହୁ, ଏବିଓ ରବୀନ୍ଦ୍ର ସାହୁ, ଅଜୟ ପାଟଯୋଶୀ, ଲାଇକେରା ଏବିଓ ଜନ୍ମେଜୟ ନାୟକ, ବିଦେଶୀ ବେହେରା, କୋଲାବିରା ଏବିଓ ନିର୍ମଳା ଶତପଥୀ, ହରେରାମ ପଟେଲ, ଲଖନପୁର ଏବିଓ ହେମସାଗର ଚୌଧୁରୀ ପ୍ରମୁଖଙ୍କ ସହିତ ଝାରସୁଗୁଡ଼ା ଶିକ୍ଷକ ସଂଘ ସାଧାରଣ ସମ୍ପାଦକ ରାଜକିଶୋର ଜେନା ମଞ୍ଚାସୀନ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ କିର୍ମିରା ବ୍ଲକ ଶିକ୍ଷକ ସଂଘ ସଭାପତି ଶଶିକାନ୍ତ ନାୟକ, ସମ୍ପାଦକ ନିତ୍ୟାନନ୍ଦ ଜଗତ, ଉପସଭାପତି ସୁରେଶ ନାୟକ ଓ ପ୍ରେମଶିଳା ଭୁଏ, ଅମୃତାଞ୍ଜଳି ନାୟକ, ଅବନ୍ତୀ ଭୟସା, ଭୁଲେଶ୍ୱରୀ ନାୟକଙ୍କ ସହିତ ବ୍ଲକର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ ସହଯୋଗ ଦେଇ କାର୍ଯ୍ୟକ୍ରମଟିକୁ ସାଫଲ୍ୟମଣ୍ଡିତ କରାଇଥିଲେ। ଏହା ସହିତ କାର୍ଯ୍ୟକ୍ରମରେ ଶିକ୍ଷକ ସୁନୀଲ କୁମାର ପଟେଲ ମଞ୍ଚ ପରିଚାଳନା କରିଥିବା ବେଳେ ସ୍କୁଲର ପ୍ରଧାନ ଶିକ୍ଷକ ଅଞ୍ଜନ କୁମାର ପାଣ୍ଡେ ଓ ଗ୍ରାମର ଏସ୍ଏମ୍ସି ସଭ୍ୟ ଟେକଲାଲ ବେହେରା ସହଯୋଗ କରିଥିଲେ। ଶେଷରେ ଶିକ୍ଷକ ନିତ୍ୟାନନ୍ଦ ଜଗତ ସମସ୍ତ ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଗଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।